Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଉଦାହରଣ କିଛି କରିବା। ଦେଖ, ଉଦାହରଣ ନମ୍ବର 1। ଉଦାହରଣ କ'ଣ ଅଛି? ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଦିଆଯାଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି ଆଉ ପ୍ରସ୍ଥ ଦିଆଯାଇଛି। ତ କହୁଛି ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର କ୍ଷେତ୍ରଫଳ ଯାହା ହେବ, ସେଇ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟଟା ନିର୍ଣ୍ଣୟ କରତେ କହିଛି। ତ ସେଇ ସେମ୍ ବର୍ଗକ୍ଷେତ୍ର, ସେଇ ସମ କ୍ଷେତ୍ରଫଳର ବର୍ଗକ୍ଷେତ୍ରର ବି ହେବା ଦରକାର। ତ ପୁଣି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ତାହା। ତାପରେ କ'ଣ କହିଛି ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କରତେ କହିଛି। ତ ଦେଖ, ABCD ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ମାନେ କ'ଣ? ଏଠି AD ଆଉ BC ହେଲା। ଦୈର୍ଘ୍ୟ କେତେ ଦେଇଛି? 80 ମିଟର। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 45 ମିଟର। ତ ଆମେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? ଆୟତକାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ କେତେ ରହିଲା? ଦୈର୍ଘ୍ୟ ରହିଲା 80। 80 ଗୁଣନ କେତେ? 45 ବର୍ଗ ମିଟର। ଯେହେତୁ ମିଟର ଅଛି ତ କ'ଣ ହବ? ବର୍ଗ ମିଟର। 80 ଗୁଣନ 45 କ'ଣ କଲେ କେତେ ହବ? 3600 ବର୍ଗ ମିଟର ହେଲା। ତ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ 3600 ବର୍ଗ ମିଟର। ତ ଏଇନା ଆମେ ଦେଖା, ମନେ କରାଯାଉ, ଦେଖ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? X metre. ମନେ କରାଯାଉ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ବାହୁର ଦୈର୍ଘ୍ୟ କେତେ ନା ଏକ୍ସ, ଏକ୍ସ ର ସ୍କୋୟାର ବର୍ଗ ମିଟର। ବୁଝିହେଲା? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ, ମାନେ ଏକ୍ସ ସ୍କୋୟାର ବର୍ଗ ମିଟର। ତ ଆମେ କ'ଣ ଜାଣିଛେ ଯେ ଆୟତକାର କ୍ଷେତ୍ରଫଳ କ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର ପାଇଗଲେ କେତେ? ଏକ୍ସ ସ୍କୋୟାର ବର୍ଗ ମିଟର। ତ ପ୍ରଶ୍ନାନୁସାରେ ତେବେ ଲେଖିବା ଏକ୍ସ ସ୍କୋୟାର ସମାନ କେତେ? 3600 ହେଲା। ତ ଏକ୍ସ ସମାନ କେତେ? 3600ର ବର୍ଗମୂଳ। ତ ଏକ୍ସ ସମାନ କେତେ ହେବ? 60 ମିଟର। ତ ବାହୁଟା ପାଇଗଲେ, ବର୍ଗକ୍ଷେତ୍ରର ବାହୁଟା କେତେ ପାଇଲେ ନା 60 ମିଟର ପାଇଗଲେ ହେଲା। 3600 ରୁଟ ଓଭର 60 ମିଟର ହେଲା। ତ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମିଳିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ମିଳିଲା 60 ମିଟର। ତ ଇଏ 60 ମିଟର, ଇଏ 60 ମିଟର, ଇଏ ବି 60 ମିଟର, ଇଏ ବି 60 ମିଟର ହେବ। ତ ବର୍ଗକ୍ଷେତ୍ରର ଯଦି ବାହୁ ମିଳିଗଲା, କର୍ଣ୍ଣ ଦୈର୍ଘ୍ୟ ଫର୍ମୁଲା ଆମେ କ'ଣ ଜାଣିଛେ? ବାହୁର ଦୈର୍ଘ୍ୟ ଗୁଣନ √2। ତ ବର୍ଗକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ରର ଦୈର୍ଘ୍ୟ ହେବ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେବ ନା ବାହୁର ଦୈର୍ଘ୍ୟ ଗୁଣନ √2। ବାହୁଟା କେତେ ମିଳିଛି? ବାହୁଟା ମିଳିଛି 60। 60 ଗୁଣନ √2 ସମାନ କେତେ ହେବ? 60 √2 ମିଟର। ତାପରେ ଅତଏବ ଲେଖିଦେବ କ'ଣ ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 60 √2 ମିଟର। ଏଇଟା ହେଲା ଆନ୍ସର। ବୁଝିହେଲା? ଦେଖ, ଉଦାହରଣ 2ରେ ଦେଖ କହିଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲା। 24 ସେଣ୍ଟିମିଟର ଆଉ କ'ଣ କହିଛି? 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ସମକୋଣ ସଂଲଗ୍ନ ମାନେ କି ଏ 24 ସେଣ୍ଟିମିଟର, ଇଏ କ'ଣ ଦେଇଛି? 32 ସେଣ୍ଟିମିଟର। ତ ଲେଖିଦବ, ତ ଏଇ କର୍ଣ୍ଣ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ମାନେ ଏଇ ଲମ୍ବଟା ଦୈର୍ଘ୍ୟଟା ମାନେ ବିଡ଼ିଟା ଆମକୁ ମାଗିଛି। ବୁଝିଗଲା? ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି 24 ସେଣ୍ଟିମିଟର ଆଉ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରତେ ଆମକୁ କହିଛି। ବୁଝିଗଲା? ତ ସମକୋଣରୁ କର୍ଣ୍ଣପ୍ରତି, ତ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଦେଖ, ସରି, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି AB ସମାନ 24 ଲେଖିଦେବ, BC ସମାନ କେତେ? 32 ସେଣ୍ଟିମିଟର, BD କେତେ? BD ମାଗିଛି। ତ ଆମେ କ'ଣ ଜାଣିଛେ? ଦେଖ, ଏଇ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେବ, ଇଏ ହେଉଛି କ'ଣ? ଇଏ ହେଉଛି ଉଚ୍ଚତା ବା ଲମ୍ବ, ଇଏ ହେଉଛି କ'ଣ? ଭୂମି BC। ତ ଇଏ କର୍ଣ୍ଣଟା ଆମେ କ'ଣ ଜାଣିଛେ ପିଥାଗୋରାସ ସୂତ୍ରରେ? AC ସମାନ କ'ଣ ନା BC ର ସ୍କୋୟାର ଯୁକ୍ତ AB ର ସ୍କୋୟାର ରୁଟ ଓଭର। ତ BC ଟା କେତେ? BC ଟା ଦେଇଛି କେତେ? 32 ର ସ୍କୋୟାର ଯୁକ୍ତ 24 ର ସ୍କୋୟାର ରୁଟ ଓଭର। ତ 32 ସ୍କୋୟାର କେତେ? 1024 ଯୁକ୍ତ 24 ର ସ୍କୋୟାର କେତେ? 576। ତ ମିଶେଇ ଦେଲେ କେତେ ହେବ? 1600। 1600 ରୁଟ ଓଭର କେତେ ହେବ? 40 ସେଣ୍ଟିମିଟର। ତ ଦେଖ, ମନେ କରାଯାଉ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ମନେ କରାଯାଉ ସମକୋଣ କୋଉଟା? ଏଇଟା ବି କୋଣଟା ସମକୋଣ। ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେବା, ଏଇଟା ନେବା 1 ସେଣ୍ଟିମିଟର। ବୁଝିଗଲା? ମନେକର ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ 1 ସେଣ୍ଟିମିଟର, ତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉଚ୍ଚତା। କର୍ଣ୍ଣର ଦୈର୍ଘ୍ୟ କିଏ? ଏଇଟା ହେଉଛି କର୍ଣ୍ଣ ଦୈର୍ଘ୍ୟ, ଯେଟା ଭୂମି ନେବା ଆମେ। ତ ଏଠି ଯଦି ଆମେ ନେବା କର୍ଣ୍ଣର ଦୈର୍ଘ୍ୟ କିଏ ହେବ ବା ଭୂମି ଯୋଉଟା, ଉଚ୍ଚତା କିଏ ହେବ? ଉଚ୍ଚତା ହେବ ଏଇଟା ବିଡି। ତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ହାଫ ଗୁଣନ କର୍ଣ୍ଣର ଦୈର୍ଘ୍ୟ କେତେ ମିଳିଲା ଆମକୁ? କର୍ଣ୍ଣ ଦୈର୍ଘ୍ୟ ଆମକୁ 40 ସେଣ୍ଟିମିଟର ମିଳିଲା। ହାଫ ଗୁଣନ 40 ଗୁଣନ ଏକ୍ସ, ତ କେତେ ହେବ? 20x ବର୍ଗ, କାଟିଦେବ, କେତେ ହେବ? 20x ବର୍ଗ ସେଣ୍ଟିମିଟର। ପୁନଶ୍ଚ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ? ହାଫ ଗୁଣନ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଦେଖ, ତ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ କେତେ ଆମେ ମିଳିଛେ? ସମକୋଣ ସଂଲଗ୍ନ ବାହୁ ଗୋଟେ 24, ଗୋଟେ 32। ତ ହାଫ ଗୁଣନ 24 ଗୁଣନ 32 ବର୍ଗ ସେଣ୍ଟିମିଟର। କାଟିଦେବ, ଦୁଇ କେତେ? 12 ଦୁଣେ 24, 12 ଗୁଣନ 32 କେତେ ହେଉଛି? 384 ବର୍ଗ ସେଣ୍ଟିମିଟର। ତ ଆମେ ଜାଣିଛେ କ'ଣ ନା ଏଠି ବର୍ଗ, ଏଠି କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା ନା 20x ବର୍ଗ ସେଣ୍ଟିମିଟର। କିନ୍ତୁ ଏଠି କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା ଆମକୁ? 384 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନାନୁସାରେ 20x ସମାନ କେତେ ହେବ? 384। ଏକ୍ସ ସମାନ କେତେ ହେଲା? 384 ବାଇ 20। ତ ଏକ୍ସ ସମାନ କେତେ ହେବ? 19.2 ସେଣ୍ଟିମିଟର। ଅତଏବ ଲେଖବ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 19.2 ସେଣ୍ଟିମିଟର। ବୁଝିଗଲା? ଗୋଟେ ଉଦାହରଣରେ ଦେଖ ଅଛି, ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ସ୍ଥିର କର। ଦେଖ, ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ହେଲା। ଆଉ କ'ଣ ଦେଇଛି ନା ଭିତର ଦ୍ୱାରକୁ ଲାଗି ଚାରି ପାଖରେ 4 ମିଟର ଓସାରର ରାସ୍ତାରେ ଘାସ ବିଛା, ମାନେ ଭିତର ପଟ ଦେଇଛି 4 ମିଟର, ହେଲା, ତାରକୁ ଲାଗିକିରି ହେଲା 4 ମିଟର ଓସାର ରାସ୍ତା ଗୋଟେ ହବ। ତ ଏକ ଦେଇଛି ଆଉ 1 ମିଟର ଏକ ଆଉ କେତେ ନା ଘାସ ବିଛାଇବାକୁ ବର୍ଗ ମିଟରକୁ 3 ଟଙ୍କା 50 ପଇସାରେ କେତେ ଖର୍ଚ୍ଚ ହବ ସ୍ଥିର କରିଦେଇଛି। ତ ଦେଖ, ଆୟତକାର ପଡ଼ିଆ ଦୈର୍ଘ୍ୟ ସବୁବେଳେ ଚିତ୍ରଟା ସବୁବେଳେ କରିବ। ଚିତ୍ର କଲେ ମାନେ ଚିତ୍ରରେ କଲେ ସୁବିଧା ହବ କେତେ, ହେଲା। ସବୁବେଳେ ଚିତ୍ର ନିହାତି କରିବ। ତ ଦେଖ, ଆୟତକାର ଗୋଟେ ABCD ଗୋଟେ ଆୟତକାର ପଡ଼ିଆଟା ହେଲା ଲେଖିଦେଇଛି ଦେଖ। ତ ଦୈର୍ଘ୍ୟ ଦେଖି ଦେଇଛି ଏଠି କେତେ? 60 ମିଟର, ପ୍ରସ୍ଥ ହବ 48 ମିଟର। ତ ଭିତର ପାଖକୁ କହିଛି, ଭିତର ପାଖକୁ ମାନେ କେତେ ମିଟର? 4 ମିଟର ରାସ୍ତା ଅଛି, ହେଲା। ତ ଲେଖ, ମନେ କରାଯାଉ ABCD ଗୋଟିଏ ଆୟତକାର ପଡ଼ିଆ ଏବଂ ଏହାର ଦୈର୍ଘ୍ୟ BC କେତେ ଦେଇଛି? BC ବା AD ଦେଇଛି କେତେ? 60 ମିଟର। ପ୍ରସ୍ଥ CD କେତେ ଦେଇଛି? ପ୍ରସ୍ଥ CD ଦେଇଛି 48 ମିଟର। ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 60। ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 48। 60 ଗୁଣନ 48 ବର୍ଗ ମିଟର। ତ ଗୁଣନ କଲେ କେତେ ହେବ? 2880 ବର୍ଗ ମିଟର ହେଲା। ତ 8 0 0, 848, 8 3 4, 24 4 28, 2880 ବର୍ଗ ମିଟର, ଠିକ ଅଛି। ତାପରେ କ'ଣ କହିଛି? ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାରର ଏକ ରାସ୍ତା ଅଛି, ବୁଝିହେଲା? ତ ଭିତର ପଟେ ଲାଗିକିରି କ'ଣ ସେ ପଡ଼ିଆଟାର ଭିତର ପଟକୁ ଲାଗି କ'ଣ 4 ମିଟର ଲାଗିକିରି ଗୋଟେ ଏକ ଓସାରର ରାସ୍ତା ଅଛି। ତେବେ ଆମେ ଲେଖବା, ଦେଖ, ତେବେ ଆୟତ କ୍ଷେତ୍ରର ଭିତର ପାଖର ଦୈର୍ଘ୍ୟ, ଭିତର ପାଖର ଦୈର୍ଘ୍ୟ ମାନେ କ'ଣ? QR ବା PS। ତ ଦୈର୍ଘ୍ୟ ମାନେ କ'ଣ? ଏଇଟା PS ବା QS, QR, ବୁଝିହେଲା? PS ବା ଏଇଟା ହେଉଛି ଦୈର୍ଘ୍ୟ। ତ ଭିତର ପାଖର ଦୈର୍ଘ୍ୟ QR ମାନେ କେତେ ହେବ? ଉଭୟ ପଟୁ 4 4 କଟବ। ଏପଟେ ବି କେତେ କଟବ? ଆଡ଼େ 2, ଆଡ଼େ 4 କଟବ, ଆଡ଼େ 4 କଟବ, ବୁଝିହେଲା? ମାନେ 8 କଟବ ଟୋଟାଲ। ତ 60 ମାଇନସ୍ 2 ଗୁଣନ 4 ମିଟର, ତ କେତେ ହେବ? 60 ମାଇନସ୍ 8, 4 ଦୁଣେ କେତେ? 8। 60 ମାଇନସ୍ 8 କେତେ ହେଉଛି? 52 ମିଟର ହେବ ତା ଦୈର୍ଘ୍ୟଟା, ବୁଝିହେଲା? ଦେଖ, ଆୟତ କ୍ଷେତ୍ରର ଭିତର ପାଖର ପ୍ରସ୍ଥ, ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଖ, ଏଠି ଅଛି PQ, ଆଉ କେତେ ଅଛି? SR ଅଛି। କେତେ ମିଟର ଅଛି ପ୍ରସ୍ଥଟା? ପ୍ରସ୍ଥ PQR, ଏଠି ଆମର ପଡ଼ିଆର ପ୍ରସ୍ଥ କେତେ ଥିଲା? 48 ମିଟର। ତାମାନେ ଏଠୁ 2 4 ମିଟର, 4 ମିଟରର କ'ଣ ଭିତର ପାଖ 4 ମିଟର ରାସ୍ତାର ଘାସ ବିଛାଇବା ପାଇଁ ଗୋଟେ ରକମ ମାନେ ରାସ୍ତା ହେଉଛି। ତ ଦେଖ, ଭିତର ଧାରକୁ ଲାଗି, ତାର ମାନେ ପ୍ରସ୍ଥଟା କେତେ ହେବ? 48ରୁ ଏଠି କେତେ ହେବ? ଏପଟେ 4 କଟବ, ଏପଟେ 4 କଟବ, ବୁଝିହେଲା? ତାମାନେ କେତେ କଟବ? 8 କଟବ। ତ ଭିତର ପାଖ ଏବଂ ଆୟତକାର କ୍ଷେତ୍ରର ଭିତର ପାଖର ପ୍ରସ୍ଥ କେତେ ହେଲା? 48 ମାଇନସ୍ 2 ଗୁଣନ 4 ବା ଦୁଇ ଆଡ଼ୁ କଟବ ଯେହେତୁ 4 4 ମିଟର, ତେଣୁ 48 ମାଇନସ୍ 2 ଗୁଣନ 2 ଗୁଣନ 4 କେତେ ହେବ? 8। 48 ମାଇନସ୍ 8 ମିଟର ମାନେ କେତେ ହେବ? 40। 48 8 ଗଲେ କେତେ? 40 ମିଟର, ବୁଝିହେଲା? ତ ଦେଖ, ତ ଆମେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଥିଲେ। ଏବେ ଆମେ ବାହାର କରିବା PQRS କ୍ଷେତ୍ରର କ୍ଷେତ୍ରଫଳ। PQRS ର କ୍ଷେତ୍ରଫଳ କେତେ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟ କେତେ ଆମେ ପାଇଲେ? ଦୈର୍ଘ୍ୟ ପାଇଲେ 52 ମିଟର। ପ୍ରସ୍ଥ କେତେ ପାଇଲେ? ପ୍ରସ୍ଥ ପାଇଲେ 40 ମିଟର। ତ ତା କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ମାନେ କେତେ ହେଲା? 52 ଗୁଣନ 40। ତ କେତେ ହେଲା?
4 ଦୁଣେ 8, 5 20, 0 କେ 0, କେତେ ହେଲା? 2080 ବର୍ଗ ମିଟର। ତ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ, ତାପରେ ଆମେ ପାଇଗଲେ PQRS କ୍ଷେତ୍ରର କ୍ଷେତ୍ରଫଳ। ତେବେ ରାସ୍ତାର କ୍ଷେତ୍ରଫଳ ମାନେ ରାସ୍ତାର କ୍ଷେତ୍ରଫଳ କୋଉଟା ନା ଏଇ ରାସ୍ତାଟା, ଏଇ ରାସ୍ତାଟାର କ୍ଷେତ୍ରଫଳ କେତେ ହେବ ନା ରାସ୍ତାର କ୍ଷେତ୍ରଫଳ ସମାନ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନାସ୍ PQRS କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା? ଏଇ ରାସ୍ତାଟାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯେ ପଡ଼ିଆର କ୍ଷେତ୍ରଫଳ ମାନେ ପଡ଼ିଆ କେତେ ଆମେ ତାକୁ ନେଇଛେ, ABCD ଗୋଟିଏ ପଡ଼ିଆ ନେଇଛେ, ତାମାନେ ABC କ୍ଷେତ୍ରର କ୍ଷେତ୍ରଫଳ ମାଇନାସ୍ କ'ଣ ହେବ? ମାଇନାସ୍ ହେବ PQRS ର କ୍ଷେତ୍ରଫଳ। ଦେଖ, ରାସ୍ତାର କ୍ଷେତ୍ରଫଳ ସମାନ କେମିତି ଲେଖିଛି? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନାସ୍ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଛି? 2880 ବର୍ଗ ମିଟର ମାଇନାସ୍ PQRS ର କ୍ଷେତ୍ରଫଳ କେତେ ବାହାରିଛି? 2080 ବର୍ଗ ମିଟର। ତ ମାଇନାସ୍ କଲେ କେତେ ହେବ? 800 ବର୍ଗ ମିଟର ହେଉଛି, ହେଲା। ତ ରାସ୍ତାର କ୍ଷେତ୍ରଫଳ କେତେ ମିଳିଲା? 800 ବର୍ଗ ମିଟର। ତ ଦେଖ, 1 ବର୍ଗ ମିଟରକୁ ରାସ୍ତାରେ ଘାସ ବିଛେଇବାକୁ ଖର୍ଚ୍ଚ ହେଉଛି କେତେ ନା 3 ଟଙ୍କା 50 ପଇସା। ତ 800 ବର୍ଗ ମିଟରକୁ ରାସ୍ତାରେ ଘାସ ବିଛେଇବାକୁ ଖର୍ଚ୍ଚ ହେବ 3 ଟଙ୍କା 50 ପଇସା ଇଣ୍ଟୁ 800। ତ 3 ଟଙ୍କା 50 ପଇସା ଟଙ୍କା ଆମେ 1 ଟଙ୍କା ସମାନ କେତେ? 100 ପଇସା। ତ ତାର ମାନେ ତାକୁ ଟଙ୍କାରେ ପରିଣତ କରିଦେଲେ କେତେ ହେବ? 350 ବାଇ ବିଭକ୍ତ 100। ତ 350 ବିଭକ୍ତ 100 ମାନେ କେତେ ହେବ? 108। 100 ଗୁଣନ 8 କେତେ? 800। 8 ହେଲା। 350 ଗୁଣନ 8 କେତେ ହେବ? 2800 ଟଙ୍କା। ଅତଏବ ଲେଖିଦେବ, ଅତଏବ ରାସ୍ତାରେ ଘାସ ବିଛେଇବା ପାଇଁ ମୋଟ ଖର୍ଚ୍ଚ ହେବ କେତେ? 2800 ଟଙ୍କା। ବୁଝିହେଲା? ତ ଦେଖ, ଆଉ ଗୋଟେ ଉଦାହରଣ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ କେତେ କମିଯିବ? 24 √3 ବର୍ଗ ସେଣ୍ଟିମିଟର କମିଯିବ। ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ସମବାହୁ ତ୍ରିଭୁଜଟା ABC ଧର ଗୋଟେ ସମବାହୁ ତ୍ରିଭୁଜ, ABC ଗୋଟେ ସମବାହୁ ତ୍ରିଭୁଜ। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଇଏ ଏ ଯଦି ହେବ, ଇଏ ବି ହେବ, ହେଲା। ତ ଦେଖ, ତ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାର ମାନେ ଇଏ ଏ ଇଏ, ତ କ୍ଷେତ୍ରଫଳ କେତେ ବାହାରିବ? √3/4 a square। ମୁଁ କହିଲି ଟିକେ ଆଗରୁ, ଫର୍ମୁଲା ମୁଁ କହିଛି। ନେକ୍ସଟ ଭିଡ଼ିଓ ଯଦି ଦେଖିନଥିବ, ସେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ତ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ କହିଛି ନା √3/4 a square ବର୍ଗ ସେଣ୍ଟିମିଟର। ତ ପୁରା ଡିଟେଲ କହିଛି କେମିତି କ୍ଷେତ୍ରଫଳଟା ବାହାରେ, ହେଲା। ଫର୍ମୁଲା ଫାର୍ଷ୍ଟ ଭିଡ଼ିଓଟାରେ କହିଛି, ତ ସେଇଟା ଦେଖିଦେବ। ମନେ କରାଯାଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ ସେଣ୍ଟିମିଟର। ଯଦି ଇଏ ଏ ହେବ, ଇଏ ପ୍ରତ୍ୟେକ ବାହୁ ଏ ସେଣ୍ଟିମିଟର, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ତେବେ କେତେ ହେବ? √3/4 a square ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର କମାଇ ଦେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଏ ନେଇଛେ, ସେଠୁ 4 ସେଣ୍ଟିମିଟର କମେଇ ଦେବା। 4 ସେଣ୍ଟିମିଟର କମାଇ ଦେଲା ମାନେ କେତେ ହେବ? ଏ ମାଇନସ୍ 4 ସେଣ୍ଟିମିଟର ହେବ। କାରଣ ଆମେ ବାହୁ ନେଇଛେ କେତେ? ଏ ନେଇଛେ। ତ ପ୍ରତ୍ୟେକ ବାହୁରୁ ଆମେ କ'ଣ ହବ ମାନେ 4 ମାଇନସ୍ 4, 4 7 4, ଏ ମାଇନସ୍ 4, ଏ ମାଇନସ୍ 4 ହବ। ତ 4 ସେଣ୍ଟିମିଟର କମେଇ ଦେବା ବାହୁରୁ, ତାମାନେ କେତେ ହେବ ବାହୁର ଦୈର୍ଘ୍ୟ? ଏ ମାଇନସ୍ 4 ସେଣ୍ଟିମିଟର। ବୁଝିହେଲା? ତ ଏଇ ସମବାହୁ, ତେବେ ଯଦି ବାହୁର ଦୈର୍ଘ୍ୟ ଏ ମାଇନସ୍ 4 ସେଣ୍ଟିମିଟର ହେବ, ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? √3/4 into a minus 4ର whole square ବର୍ଗ ସେଣ୍ଟିମିଟର। ଆମେ ଜାଣୁ କି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 a square ବର୍ଗ ସେଣ୍ଟିମିଟର। ଯେହେତୁ ଏଠି ବାହୁର ଦୈର୍ଘ୍ୟ ଏ ମାଇନସ୍ 4 ସେଣ୍ଟିମିଟର ଅଛି, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ √3/4 into a minus 4ର whole square, a minus 4 whole square ବର୍ଗ ସେଣ୍ଟିମିଟର ହେଲା। ତ ଏଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ଆଉ ସମବାହୁ ତ୍ରିଭୁଜର ମୂଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? √3/4 a square ବର୍ଗ ସେଣ୍ଟିମିଟର। ଯେତେ କମେଇ ଦେଲା ପରେ ତାର କ୍ଷେତ୍ରଫଳ କେତେ ବାହାରିଲା? √3/4 into a minus 4ର whole square ବର୍ଗ ସେଣ୍ଟିମିଟର। ବୁଝିଗଲା? ତ ଦେଖ, ତ ଆମେ ପ୍ରଶ୍ନାନୁସାରେ କ'ଣ ପାଇବା? ପ୍ରଶ୍ନାନୁସାରେ ତେବେ କ'ଣ √3/4 ଇଣ୍ଟୁ ତାର କ୍ଷେତ୍ରଫଳ √3/4 into a minus 4 whole square ସମାନ କ'ଣ ହେବ ନା ମୂଳ ତ୍ରିଭୁଜଟାର କ୍ଷେତ୍ରର କ୍ଷେତ୍ରଫଳରୁ କେତେ କମିଯିବ? 24 √3 ବର୍ଗ ସେଣ୍ଟିମିଟର କମିଯିବ। ତ ପ୍ରଶ୍ନାନୁସାରେ ଦେଖ, √3/4 into a minus 4 whole square ସମାନ √3/4 square minus 24 √3 ହେଲା। ତ ଦେଖ, √3/4 into a minus 4 whole square ସମାନ କେତେ ହେବ? ଏଟା ଗୁଣନ କରିଦେବା, କମ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ? ଏଟା ହେବ 4, 4 ହେଲେ କେତେ ହେବ? √3 a square minus କେତେ ହେବ? 4 into 24 √3, 24, 4 into 24 √3, 24 into 4 √3, ଏକା କଥା ହେଲା, 4 ଇଣ୍ଟୁ 24 √3। ତ ଦେଖ, ଏଇ ଯେ ତାପରେ ନେଇ ନେଲା ସାରିଲା ପରେ ଏଟା କମନ ନେଇଯିବା। କମନ କେତେ ଯିବ? √3/4 ଯିବ। ହେଲେ କେତେ ହେବ? ଏ ସ୍କୋୟାର ମାଇନସ୍ 24 ଗୁଣନ 4। ବୁଝିଗଲା? ତ √3/4 √3/4 କଟିଯିବ। ତ କେତେ ହେଲା? ଏ ମାଇନସ୍ 4ର ହୋଲ୍ ସ୍କୋୟାର ସମାନ କେତେ ହେବ? ଏ ସ୍କୋୟାର 24 ଗୁଣନ 4 କେତେ? 96।
ତ ଏ ମାଇନସ୍ 4 ହୋଲ୍ ସ୍କୋୟାର ସମାନ ଏ ସ୍କୋୟାର ମାଇନସ୍ କେତେ ହେବ? 24 5 96, ଏ ସ୍କୋୟାର ମାଇନସ୍ 96। ଦେଖ, ତେବେ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab, a square minus 2ab plus b square। ଦେଖ, ଏ ର ସ୍କୋୟାର ମାନେ ଏ ସ୍କୋୟାର ମାଇନସ୍ 2 ହେଲା, 2 ଇଣ୍ଟୁ ଏ କେତେ? ଏ ହେଉଛି a, 2 into a into b, b କେତେ? 4। ତ 2 ଗୁଣି 4, 4, 2 ଗୁଣନ 4 କେତେ? 8, 8 ଏ ପ୍ଲସ୍ 4 ସ୍କୋୟାର ମାନେ କେତେ? 16 ଡାଇରେକ୍ଟ କରିଦେଲି, ହେଲା। ଏଇ ଫର୍ମୁଲାଟା ଏ ମାଇନସ୍ ବି ର ସୂତ୍ର କ'ଣ? A square minus 2ab plus b square ହେଲା। ତ ଏ ମାଇନସ୍ 4 ହୋଲ୍ ସ୍କୋୟାର ହେଲା a square minus 8a plus 16 ସମାନ କେତେ ହେବ? ଏ ସ୍କୋୟାର ମାଇନସ୍ 96। ତ ଏ ସ୍କୋୟାର ଏ ସ୍କୋୟାର କଟିଯିବ, କାରଣ ଉଭୟ ପାଖରେ ସମାନ ଅଛି। ଏ ସ୍କୋୟାର ସ୍କୋୟାର କଟିଯିବ, ଏ ବି ପଜିଟିଭ ପ୍ଲସ୍, ଇଏ ବି ପ୍ଲସ୍ରେ ଅଛି, ତ କଟିଯିବ। ତ ମାଇନସ୍ 8 ଏ ପ୍ଲସ୍ 16 ସେପଟେ ଗଲେ କ'ଣ ହେବ? ମାଇନସ୍ 16 ହେବ। ତ ମାଇନସ୍ 8 ସମାନ କେତେ ହେବ? ମାଇନସ୍ 96 ମାଇନସ୍ 16। ତ ଦେଖ, ମାଇନସ୍ 8 ସମାନ କେତେ ହେବ? ମାଇନସ୍ 96 ଆଉ ମାଇନସ୍ 16 କେତେ ହେବ? ମାଇନସ୍ 112, 112 ହେଲା। ତ ମାଇନସ୍ ମାଇନସ୍ କଟିଯିବ, 8 ସମାନ କେତେ ହେବ? 112, ବୁଝିହେଲା? ତ 112 ଯେତେବେଳେ ହେବ, ତ ଏଇ ମାଇନସ୍ ମାଇନସ୍ କଟିଗଲା ପରେ କ'ଣ ହେବ? ତ ମାନେ କଟିଗଲା, ତ 8 ସମାନ କେତେ ହେବ? 112। ତ ଏ ସମାନ କେତେ ହେବ? 112 ହରଣ କେତେ? 8। ତ କାଟିଦେଲେ କେତେ ହେବ? 8 14 ଅଷ୍ଟା 112। ତ ଏ ସମାନ କେତେ ହେବ? 14। ବୁଝିହେଲା? ମାଇନସ୍ ମାଇନସ୍ କଟିଗଲା, 8 ସମାନ 112, ଏ ସମାନ 112 ହରଣ 8, ଏ ସମାନ କେତେ ହେଲା? ଏ ସମାନ ହେଲା 14। ବୁଝିହେଲା? ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେବ 14 ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ତେବେ ଉଚ୍ଚତା କ'ଣ ଆମେ ଜାଣିଛେ। ସମବାହୁ ତ୍ରିଭୁଜ ଉଚ୍ଚତା ହେଉଛି √3 ହରଣ 2 ଇଣ୍ଟୁ ବାହୁର ଦୈର୍ଘ୍ୟ, ଏଇଟା ଆମେ ଜାଣିଛେ, ହେଲା। ତ ଦେଖ, √3 ହରଣ 2 ବା ଗୁଣନ କେତେ? ବାହୁର ଦୈର୍ଘ୍ୟ କେତେ ମିଳିଲା? 14। ତ √3 ହରଣ 2 ଇଣ୍ଟୁ 14 ସମାନ କେତେ ହେବ? 2 ସନ୍ତାନ 14, ତ 7 √3 ସେଣ୍ଟିମିଟର। ଅତଏବ ତ୍ରିଭୁଜର ଉଚ୍ଚତା ସମାନ 7 √3 ସେଣ୍ଟିମିଟର। ଏଟା ହେଉଛି ଆନ୍ସର। ସେମିତି ଦେଖ, ଆଉ ଗୋଟେ ଉଦାହରଣ ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ତିନୋଟିର ଦୈର୍ଘ୍ୟ କ'ଣ କହିଛି? 6 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର, ହେଲା। ଦେଖ, ମନେ କରାଯାଉ ଏବିସି ସମବାହୁ ତ୍ରିଭୁଜର ଓଟା କ'ଣ? ଓ ଏକ ଅନ୍ତଃସ୍ଥ ବିନ୍ଦୁ। ଓଟା ଗୋଟେ ଆମେ ଗୋଟେ ଏବିସି ସମବାହୁ ତ୍ରିଭୁଜ, ତ ପ୍ରତ୍ୟେକ ବାହୁ କ'ଣ ସମାନ? এবି ବାହୁ ଯେତିକି ହେବ, ବିସି ବାହୁ ସେତିକି ହେବ, ଏସି ବାହୁ ବି ସେତିକି ହେବ। ତ ମନେ କରାଯାଉ ଏବିସି ସମବାହୁ ତ୍ରିଭୁଜର ଓ ଏକ ଅନ୍ତଃସ୍ଥ ବିନ୍ଦୁ ହେଲା। ତେବେ ଓପି ଆଉ OQ ଆଉ OR ଯଥାକ୍ରମେ, ଓପିଟା କାହାର? ଓପିଟା ହେଉଛି ବିସି, ହେଲା। ବିସିର କାଣ? ବିସିର ହେଉଛି ଲମ୍ବ। OQଟା କ'ଣ ନା OQ ହେଉଛି ଏସିର ଲମ୍ବ ଆଉ ORଟା ହେଉଛି এবି ପ୍ରତି ଲମ୍ବ। ବୁଝିଗଲା? ଆମେ କ'ଣ ଆଣିଲେ ନା ମାନେ ଏବିସି ସମବାହୁ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଓପି ଆଉ OQ ଆଉ OR। OP ହେଉଛି ବିସି ପ୍ରତି ଲମ୍ବ, OQ ହେଉଛି ଏସି ପ୍ରତି ଲମ୍ବ, ଆଉ କ'ଣ? ଆଉ OR ହେଉଛି କ'ଣ? OR ହେଉଛି এবି ପ୍ରତି, এবି ବାହୁ ପ୍ରତି ଲମ୍ବ। ତେବେ ଓପି କେତେ ଦେଇଛି? ଓପି ଦେଇଛି 6 ସେଣ୍ଟିମିଟର, OQ ଦେଇଛି 7 ସେଣ୍ଟିମିଟର ଆଉ OR ଦେଇଛି 8 ସେଣ୍ଟିମିଟର। ତ ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର। ଆମେ ବାହୁ ଦୈର୍ଘ୍ୟ ଏ ନେବା। ତେବେ ଓ ଏ ଆଉ ଓ ବି, ଦେଖ, ଓ ଏ ଆଉ ଓ ବି ଅଙ୍କନ କରିଦେବା। O A O B, O A O B O C ଅଙ୍କନ କରାଯାଉ। ଦେଖ, ତେବେ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, OBC ଗୋଟେ ତ୍ରିଭୁଜ ହେଇଗଲା ନା? ଏଇଟା ଗୋଟେ ତ୍ରିଭୁଜ ଦେଖ ହେଇଗଲା, OBC ଗୋଟେ ତ୍ରିଭୁଜ ହେଇଗଲା ନା? OBC ଗୋଟେ ତ୍ରିଭୁଜ। ତ ଦେଖ, ଏଇ OBC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଗୁଣନ ଭୂମି କିଏ? BC। ଉଚ୍ଚତା କିଏ? OP। ଦେଖ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ BC ଗୁଣନ ଉଚ୍ଚତା କିଏ? OP। ତ ହାଫ ଗୁଣନ ବି, ଭୂମିଟା ଆମେ କ'ଣ ନେଇଛେ? ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏ ନେଇଛେ, ତାମାନେ ଭୂମି ବି ହେବ ଏ। ତ ହାଫ ଗୁଣନ ବିସିଟା ହେଉଛି ଏ ଗୁଣନ ଉଚ୍ଚତା କେତେ? ଉଚ୍ଚତା ଦେଇଛି 6। ତ 3ରେ କାଟିଦେବ, କେତେ ହେଲା? 2 3 6, 3 ଏ, 3 ଏ ବର୍ଗ ସେଣ୍ଟିମିଟର। ତ୍ରିଭୁଜ OBC ର କ୍ଷେତ୍ରଫଳ ତେବେ କେତେ ହେଲା? ତ୍ରିଭୁଜ OBC ର କ୍ଷେତ୍ରଫଳ ହେଲା 3 ଏ ବର୍ଗ ସେଣ୍ଟିମିଟର। ସେମିତି ଏଇ ତ୍ରିଭୁଜଟା ନେବା। କୋଉ ତ୍ରିଭୁଜଟା? ତ୍ରିଭୁଜ OCA। ତ୍ରିଭୁଜ କୋଉ ତ୍ରିଭୁଜଟା? ଏଇ ତ୍ରିଭୁଜଟା। ତ୍ରିଭୁଜ OCA ର କ୍ଷେତ୍ରଫଳ ତେବେ କେତେ ହବ? ଦେଖ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଆମେ ଜାଣିଛେ। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି କିଏ? ଭୂମି ହେଉଛି ଏସି। ଉଚ୍ଚତା କିଏ? ଉଚ୍ଚତା ହେଉଛି OQ। ତ ଦେଖ, ଏଇ ତ୍ରିଭୁଜଟାରେ ଉଚ୍ଚତା ହେଲେ କେତେ ହେବ? ହାଫ ଗୁଣନ, ଦେଖ, ଏସି କେତେ ଅଛି? ଏସି ସବୁ, ଯେହେତୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ନେଇଛେ, ତ ଏଠି ବି ଏସିଟା କେତେ ହେବ? ଏସି ବି ଏ ହେବ। ତ ହାଫ୍ ଗୁଣନ ଏସି ଏ ଗୁଣନ ଓ କ୍ୟୁ କେତେ? 7। ତ କାଟିଲେ କେତେ ହେବ? 7 by 2, 7 by 7 A by 2 ବର୍ଗ ସେଣ୍ଟିମିଟର ହେଲା। ତାପରେ ପୁଣି ନେବା ତ୍ରିଭୁଜ। କୋଉ ତ୍ରିଭୁଜଟା ନେବା? ତ୍ରିଭୁଜ ଓ ଏ ବି ତ୍ରିଭୁଜଟା ନେବା। କୋଉ ତ୍ରିଭୁଜଟା ନେବା? ଏଇ ତ୍ରିଭୁଜଟା ନେବା, ଓ ଏ ବି ତ୍ରିଭୁଜଟା ନେବା। ବୁଝିଗଲା? ତ ଏ ଓ ବି ବା ଓ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ଆମେ କ'ଣ ହେବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି କିଏ? ଭୂମି ହେଉଛି ଏ ବି। ଉଚ୍ଚତା କିଏ? ଉଚ୍ଚତା ହେଉଛି ଓ ଆର୍। ତେବେ ହାଫ ଗୁଣନ ଭୂମି ହେଉଛି କିଏ ନା, ଯେହେତୁ ସମବାହୁ ଏଥିରେ ପ୍ରତ୍ୟେକ ବାହୁ ଏ ନେଇଛେ, ତ ହାଫ ଗୁଣନ ଏଠି ଏ ବି କେତେ ହେବ? ଏ ହେବ। ହାଫ ଗୁଣନ ଏ ଗୁଣନ ଓ ଆର୍ ଉଚ୍ଚତା କେତେ? 8। କାଟିଦେବ, କେତେ ହେବ? 4, 4 ଏ ବର୍ଗ ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ ଓବିସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଓ ସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ମିଶିଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହେବ। ତ ଦେଖ, ତ୍ରିଭୁଜ, ଅତଏବ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଓ ସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ। ତ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ କେତେ ମିଳିଛି? 3 ଏ। ତ୍ରିଭୁଜ ଓ ସି ର କ୍ଷେତ୍ରଫଳ କେତେ ମିଳିଛି? 7 ଏ ବାଇ 2। ଯୁକ୍ତ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ କେତେ ମିଳିଛି? ସେ 4 ଏ। ମିଶେଇ ତ ବର୍ଗ ସେଣ୍ଟିମିଟର। ବୁଝିହେଲା? ତ କ'ଣ ହବ? ଲସାଗୁ ନେଇଯିବ। ଲସାଗୁ ନେଇଯିବ, କେତେ ହେବ? 2। ତ 6 ଏ ଯୁକ୍ତ 7 ଏ ଯୁକ୍ତ 8 ବର୍ଗ ସେଣ୍ଟିମିଟର ହେଲା। କେମିତି 6 ହେବ? 2 ଗୁଣ ଲସାଗୁ ନେଲେ କେତେ ହେବ? 2 3 6, 3 ଏ ଅଛି, 2 3 6, 6 ଏ ଯୁକ୍ତ 7 ଏ, 2 ଗୁଣନ 4 କେତେ ହେବ? 8 ଏ। ତ କେତେ ହେଲା? 6, 7 ଆଉ 8 ମିଶିଲେ 21 ଏ ବାଇ 2 ବର୍ଗ ସେଣ୍ଟିମିଟର ହେଲା। କିନ୍ତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ହେବ କେତେ? √3 by 4 A square ବର୍ଗ ସେଣ୍ଟିମିଟର। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଏ ନେବା, ତାର କ୍ଷେତ୍ରଫଳ କେତେ ହେବ? √3 by 4 A square ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନାନୁସାରେ √3 by 4 A square ସମାନ କେତେ ହେବ? 21 ବାଇ 2 ଏ। ତ ଏ ସ୍କୋୟାର ସମାନ କେତେ ହେବ? 21 by 2 A into 4। ଏ ଉଲ୍ଟି ଯିବ, ଏଇ ହରଣ ଯିବଟା କ'ଣ ହେବ? ଗୁଣନ ହେଇଯିବ। 4 ବାଇ ଗୁଣଲେ ଉଲ୍ଟି ଯିବ, 4 ବାଇ √3 ହେବ। ତ 2 2 କଟିଗଲା, କେତେ ହେଲା? ଏ ସ୍କୋୟାର ସମାନ କେତେ ହେବ ତେବେ? 21 ଦୁଣେ 42 ଏ ବାଇ √3। ଯେହେତୁ ଏଠି ଡବଲ ଅଛି, ଏ ଗୁଣନ ଏ, ତ ଗୋଟେ କଟିଯିବ। ତ ଏ ସମାନ କେତେ ହେବ? 42 ବାଇ √3। ତେବେ ଏ ସମାନ କେତେ ହେବ? 42 ଗୁଣନ, ଏଟାକୁ ଆମେ ପରିମେୟ କରିବା ତ କ'ଣ ହେବ? ଗୋଟେ √3 ଗୁଣନ କରିବା ଏଠି, ଯଦି √3 ଗୁଣନ କରିବା, ଏଠି ବି √3 ଗୁଣନ କରିବା, ତ ଏ ସମାନ କେତେ ହେବ? 42 ଗୁଣନ √3। ତ √3 ଗୁଣନ √3, ଏ ସମାନ କେତେ ହେଲା? 42 √3। √3 ଗୁଣନ √3 କେତେ ହେଲା? 3 ହେଲା। ତେବେ ଏ ସମାନ କେତେ ହେଲା? 14 √3 ବର୍ଗ ସେଣ୍ଟିମିଟର। କାଟିଦେବ, 14 3 42। ଏ ସମାନ କେତେ ହେଲା? 14 √3 ବର୍ଗ ସେଣ୍ଟିମିଟର। ତ ଦେଖ, ଏ ବି ସି ସମବାହୁ ତ୍ରିଭୁଜର ଆମେ କ'ଣ ପାଇଗଲେ? ବାହୁ ଗୁଡ଼ା ଦୈର୍ଘ୍ୟ ପାଇଗଲେ, ତ କ୍ଷେତ୍ରଫଳ ବାହାର କରିପାରିବା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆମେ ବାହାର କରିଛେ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମିଳିଛି କ'ଣ ନା ଏଇଟା କୋଉଟା? 21 ଏ ବାଇ 2 ବର୍ଗ ସେଣ୍ଟିମିଟର। ତ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 21 ଏ ବାଇ 2 ବର୍ଗ ସେଣ୍ଟିମିଟର। ତ ଏଟା ମିଳିଗଲା, ତ ଏ ଜାଗାରେ ପୁଟ୍ କରିଦେବା 21 ବାଇ 2 ଇଣ୍ଟୁ ଏଟା କେତେ? 14 √3 ବର୍ଗ ସେଣ୍ଟିମିଟର। ତ କାଟିଦେବା, କାଟିଦେଲେ କେତେ ହେବ? 7। 21 ଗୁଣ 7 କେତେ ହେବ? 147 √3 ବର୍ଗ ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଆମେ କେତେ? 147 √3 ବର୍ଗ ସେଣ୍ଟିମିଟର ବା 147 √3 ବର୍ଗ ସେଣ୍ଟିମିଟର। ଏଇଟା ଲେଖିଦେବ, ଏଇଟା ହେଉଛି ଆନ୍ସର। ବୁଝିଗଲା? ସେ ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦେଖ, ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, ତାପରେ 28 ସେଣ୍ଟିମିଟର ଓ 41 ସେଣ୍ଟିମିଟର। ଏହାର ମଧ୍ୟମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି କ'ଣ? 15 ସେଣ୍ଟିମିଟର, 18 ସେଣ୍ଟିମିଟର, 41, ମାନେ ଇଏ ବିଷମବାହୁ ତ୍ରିଭୁଜ, କୌଣସି ବାହୁ କାହା ସହିତ ସମାନ ନୁହେଁ। ଆଉ ମଧ୍ୟମ ବାହୁ, ତାର ମଝି ବାହୁ କହନ୍ତି ନା 28 ସେଣ୍ଟିମିଟର ଯେଉଁ ବାହୁଟା ହେଲା, ସେଇ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଟା ମାଗିଛି ଆମକୁ। ହେଲା, ଏଟା ବି କରିବା ବହୁତ ସହଜ ଅଛି। ଦେଖ, ହେଲା, ଦେଖ, ଏ ବି ସି ଗୋଟେ ବିଷମବାହୁ ତ୍ରିଭୁଜ, ତାର ଏ ବି ହେଉଛି 15 ସେଣ୍ଟିମିଟର, ବି ସି କେତେ? ବି ସି ହେଉଛି 28 ସେଣ୍ଟିମିଟର, ଏହା ହେଉଛି କେତେ? 41 ସେଣ୍ଟିମିଟର। ଲମ୍ବ ମାନେ ପୁରା ଏମିତି ସିଧା କରି ଟାଣିଦେବ, ଗୋଟେ ବଙ୍କା କରିଦେଇଥିଲି, ତ ସିଧା କରି ଟାଣିଦେବ। ହେଲା, ତ ଏଇଟା ହେଉଛି କେତେ? ଡି। ଏଇଟା ହେଉଛି ଡି। ହେଲା, ଲମ୍ବ ଏଡି ହେଉଛି ଲମ୍ବ। ତ ଗୋଟିଏ ତ୍ରିଭୁଜର ବା ବିଷମବାହୁ ତ୍ରିଭୁଜର, ବିଷମବାହୁ ତ୍ରିଭୁଜ 15, 41, 28 ମାନେ କ'ଣ? ବିଷମବାହୁ ତ୍ରିଭୁଜ। ତ ଆମକୁ ଏଇ ଏଡିଟା ମାଗିଛି। ହେଲା, ତ ଦେଖ, ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ ଏ ବି ହେଉଛି 15 ସେଣ୍ଟିମିଟର, ବି ସି ହେଉଛି କେତେ? 28 ସେଣ୍ଟିମିଟର, ସି ହେଉଛି 41 ସେଣ୍ଟିମିଟର। ଏଡିଟା ମାଗିଛି ଆମକୁ, ଏଇ ଏଡିଟା ମାଗିଛି। ବୁଝିଗଲା? ତ ଦେଖ, ତ୍ରିଭୁଜ ଏ ବି ସି ଏକ ବିଷମବାହୁ ତ୍ରିଭୁଜ ହୋଇଥିବାରୁ ଏହାର ଏ ବି ମାନେ ଏ, ଆମେ ଏଇଟାକୁ ଏ ନେବା, ପାଇଁ ଏ ନ ନେଲେ ଆମେ ଅର୍ଦ୍ଧ ପରିସୀମା କାଢ଼ି ପାରିବାନି। ଏ ବି ମାନେ ଏ ସମାନ 15 ସେଣ୍ଟିମିଟର, ବି ସି ମାନେ କେତେ? ବି ସି, ବି ସମାନ କେତେ? 28 ସେଣ୍ଟିମିଟର, ସି ଏ ସି ସମାନ କେତେ? 41 ସେଣ୍ଟିମିଟର। ତ ଲେଖିବ, ତ୍ରିଭୁଜର ଅର୍ଦ୍ଧ ପରିସୀମା ଏ ସମାନ କ'ଣ? ଏ ଯୁକ୍ତ ବି ଯୁକ୍ତ ସି ବାଇ ଟୁ। ତ ଏଟା କେତେ? 15। ବିଟା କେତେ? 28। ସିଟା କେତେ? 41 ବାଇ ଟୁ। ବୁଝିହେଲା? ତ ଦେଖ, ଏ କେତେ ହେବ? ଯୁକ୍ତ କଲେ କେତେ? 84। 84 ଗୁଣନ 2 କେତେ ହେଉଛି? 42 ସେଣ୍ଟିମିଟର। ବୁଝିହେଲା? ତ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ root over of S into S minus A into S minus B into S minus C। ତ ରୁଟ୍ ଓଭର ଅଫ୍ ଏସ୍ଟା କେତେ ମିଳିଲା? 42। ଇଣ୍ଟୁ ଏସ୍ଟା କେତେ? 42 ମାଇନସ୍ ଏ କେତେ? ଏଟା ନେଇଛେ ଆମେ 15, 42 ମାଇନସ୍ 15, ଏସ୍ ମାଇନସ୍ ବି, ଏସ୍ଟା ମିଳିଛି କେତେ? 42, ମାଇନସ୍ ବି କେତେ? ବି ହେଉଛି 28। ସେମିତି ଇଣ୍ଟୁ ଏସ୍ଟା କେତେ ମିଳିଛି? ଏସ୍ଟା ମିଳିଛି ଆମକୁ 42, ମାଇନସ୍ ବିଟା ସିଟା କେତେ ଅଛି? ସିଟା ହେଉଛି 41। 42 ମାଇନସ୍ 41ର ରୁଟ୍ ଓଭର। ତ ଦେଖ, ରୁଟ୍ ଓଭର ନେଇଗଲେ 42, 42 ଇଣ୍ଟୁ 42ରୁ 15 ଗଲେ 27, 42ରୁ 28 ଗଲେ କେତେ? 14, 42ରୁ 41 ଗଲେ 1। ତ ରୁଟ୍ ଓଭର ନେଇଯିବ, ତାକୁ ଆମେ ଲଘିଷ୍ଠ କରିଦେବା, ହେଲା। ମୋଡ଼ି 42ଟାକୁ କରିଦେଲେ କେତେ ହେବ? 2, 2 ଗୁଣନ 3 କେତେ ହେବ? 2 3 6, 6 ସତା 42। ସେମିତି ଏଟା କେତେ ହେବ? 2 ଗୁଣନ 3 ଗୁଣନ 7 ହେଲେ 42 ହେବ। ଏଟାକୁ 27, ଏଟା କ'ଣ ହେବ? 3 ଗୁଣନ 3, 9 3 9, 3 3 9, 9 3 27 ହେଲା। 14ଟା କେତେ ହେବ? 2 ଗୁଣନ 7 ଗୁଣନ 1। ଦେଖ, ଦୁଇଟାରୁ ତାର ରୁଟ୍ ଓଭର। ତ ଦେଖ, ଦୁଇଟାର ଥିଲେ ଗୋଟେ ଆଣ, ଚାରିଟା ଥିଲେ ଦୁଇଟା, ଦୁଇଟା ଥିଲେ କେତେ? ଗୋଟେ। ଦେଖ, ଦୁଇ କେତେ ଅଛି? ଏକ, ଦୁଇ ମାନେ ଗୋଟେ ଲେଖିବ, ହେଲା। ଯେହେତୁ ବର୍ଗମୂଳ ଉଠୁଛି। ତିନି କେତେ ଅଛି? ଏକ, ଦୁଇ, ତିନି, ଚାରି ଅଛି। ତାମାନେ ଏଟା କେତେ ନେବ? ଦୁଇଟା ଲେଖିବ, ତିନି ଗୁଣନ ତିନି। ସାତ କେତେ ଅଛି? ଦୁଇଟା, ଗୋଟେ ଲେଖିବ। ଏକ ତ କିଛି ନାହିଁ, ଲେଖିବା ଯାହା ନାଇଁ ଲେଖିବ, ଲେଖିବ ନା, ହେଲା। ଦୁଇ ଗୁଣନ ତିନି ଗୁଣନ ତିନି ଗୁଣନ ସାତ କେତେ ହେଲା? ଦୁଇ ତିରି ଛଅ, ଛଅ ସତା, ଛଅ ତିରି କେତେ? 18। 18 ସତା କେତେ? 126 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଏଠାରେ ମଧ୍ୟମ ବାହୁର ଦୈର୍ଘ୍ୟ କେତେ ଦେଇଛି? 28। ଯେହେତୁ ମଧ୍ୟମ ବାହୁଟା ଆମେ ନେଇଛେ କେତେ? 28 ସେଣ୍ଟିମିଟର। ମଧ୍ୟମ ବାହୁ କହିଛି, ତ ପ୍ରଥମ ମଧ୍ୟମ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 28 ସେଣ୍ଟିମିଟର। ତ ମନେ କରାଯାଉ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 1 ସେଣ୍ଟିମିଟର। ଯେଟା ମୁଁ କହିଲି, ମଧ୍ୟମ ବାହୁ କୋଉଟା? ଏଇଟା ମଧ୍ୟମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା। ଏଇ ଦେଖ, ମଧ୍ୟମ ବାହୁଟା କେତେ? 28 ସେଣ୍ଟିମିଟର। ତ ବିପରୀତ କୌଣିକ ବିନ୍ଦୁରୁ ତାର ଅଙ୍କିତ ଲମ୍ବ, ତ ଏଇଟା ନେବା ଆମେ 1 ସେଣ୍ଟିମିଟର। ବୁଝିହେଲା? ଏଇ ଚିତ୍ରଟା, ଏଇଟା ହେଉଛି ମଧ୍ୟମ ବାହୁ। ଇଏ ଯେ 15, ଇଏ 28, 41, ମାନେ ମଧ୍ୟମ ବାହୁ କୋଉଟା ହେଲା? 28ଟା, ମାନେ ବିସିଟା ହେଲା। ତ ଦେଖ, ଏଠାରେ ମଧ୍ୟମ ବାହୁର ଦୈର୍ଘ୍ୟ 28 ସେଣ୍ଟିମିଟର। ମନେ କରାଯାଉ ଏହା ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 1 ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଭୂମି କେତେ? ଭୂମି ଦେଇଛି କେତେ? 28। ହାଫ ଗୁଣନ 28, ଉଚ୍ଚତାଟା ଆମେ ନେଇଛେ ଏକ୍ସ, ହାଫ ଗୁଣନ 28 ଗୁଣନ ଏକ୍ସ। ତ କେତେ ହେଲା? ଦୁଇ 14 ଦୁଣେ 28, ତ କେତେ ହେଲା? 14 ଏକ୍ସ ବର୍ଗ ସେଣ୍ଟିମିଟର ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳ କେତେ ବାହାରିଛି? କ୍ଷେତ୍ରଫଳ ବାହାରିଛି 126 ବର୍ଗ ସେଣ୍ଟିମିଟର ବାହାରିଛି କ୍ଷେତ୍ରଫଳ। ତ ଦେଖ, ତ 14 ଏକ୍ସ ସମାନ କେତେ ହେବ? 14 ଏକ୍ସ ସମାନ ହେବ କେତେ? 126। ତେବେ ଏକ୍ସ ସମାନ କେତେ ହେବ? 126 ହରଣ 14। ତ କେତେ ହେବ? 126 ହରଣ 14 ହେଲେ କେତେ ହେବ? 14 ନୂଆ 126, ତ 9 ହେବ, 9 ହେବ, ହେଲା। ଅତଏବ ଲେଖିବ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ବୁଝିପାରିଥିବ। ତେଣୁ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.